ଜାଣିବା କଥା ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଏହି ରାଶିର ପୁରୁଷ ଓ ନାରୀ ବିବାହ ପରେ ମଧ୍ୟ ରଖିଥାନ୍ତି ପର ସ୍ୱାମୀ ଓ ସ୍ତ୍ରୀଙ୍କ ସହ ସମ୍ପର୍କ। ଚାଲନ୍ତୁ ଜାଣିବା ସେଇ ଦୁଇଟି ରାଶି କ'ଣ କ'ଣ। ଦୁନିଆର ସମସ୍ତ ପବିତ୍ର ସମ୍ପର୍କମାନଙ୍କ ମଧ୍ୟରେ ଅନ୍ୟତମ ହେଉଛି ସ୍ୱାମୀ ସ୍ତ୍ରୀର ସମ୍ପର୍କ। ବିବାହ ଏକ ପବିତ୍ର ବନ୍ଧନ, ଯାହା ଏକ ପୁରୁଷ ଓ ମହିଳାଙ୍କ ମଧ୍ୟରେ 7 ଜନ୍ମ ପାଇଁ ହୋଇଥାଏ। ବିବାହ ଏକ ଦମ୍ପତିଙ୍କ ମିଳନ ସହ ଦୁଇ ପରିବାରର ମିଳନ ହୋଇଥାଏ। ବିବାହ ସମୟରେ ପୁଅ ଝିଅ 7 ଜନ୍ମ ପର୍ଯ୍ୟନ୍ତ ପରସ୍ପରକୁ ସାଥ ଦେବା ପାଇଁ ଶପଥ କରିଥାନ୍ତି। କିନ୍ତୁ କିଛି ଲୋକମାନେ ଏହି ପବିତ୍ର ସମ୍ପର୍କର ସମ୍ମାନ କରିଥାନ୍ତି ତ ଆଉ କିଛି ଏହାର ଅପମାନ କରିଥାନ୍ତି। କିଛି ପୁରୁଷ ନିଜ ସ୍ତ୍ରୀ ଥାଇ ମଧ୍ୟ ଅନ୍ୟ ମହିଳାଙ୍କ ସହ ଖରାପ ସମ୍ପର୍କ ରଖିଥାନ୍ତି। ଆଜିକାଲି ଯୁବପିଢ଼ି ପ୍ରସ୍ତାବ ବିବାହ ଅପେକ୍ଷା ପ୍ରେମ ବିବାହକୁ ଅଧିକ ପସନ୍ଦ କରୁଛନ୍ତି, ଯାହା କିଛି କ୍ଷେତ୍ରରେ ସଫଳ ହେଉଛି ତ କିଛି କ୍ଷେତ୍ରରେ ବିଫଳ ହେଉଛି। ଆଜିକାଲି କେହି ମଧ୍ୟ ନିଜ ସମ୍ପର୍କକୁ ବେଶୀ ଗୁରୁତ୍ୱ ଦେଉନାହାନ୍ତି। ପୁଅ ହୁଅନ୍ତୁ ବା ଝିଅ, କେହି ନିଜ ସମ୍ପର୍କକୁ ଗଢ଼ିବା ପାଇଁ ଚେଷ୍ଟା କରୁନାହାନ୍ତି। ପୁଅ ଝିଅ ଉଭୟ ପରସ୍ପର ପ୍ରତି ବିଶ୍ୱାସ ନ ରଖିବାରୁ ବହୁତ ଶୀଘ୍ର ବିବାହ ବନ୍ଧନ ଭାଙ୍ଗି ଯାଉଛି। ବହୁତ କମ୍ ଦମ୍ପତି ପରସ୍ପର ପ୍ରତି ସନ୍ତୁଷ୍ଟ ହୋଇ ରହିଥାନ୍ତି। ତେବେ ବିବାହ ହେବା ପରେ ପୁରୁଷଙ୍କର ମତିଭ୍ରମ ହୋଇଥାଏ, ଯାହାଦ୍ୱାରା ପୁରୁଷମାନେ ନିଜ ସ୍ତ୍ରୀଙ୍କୁ ଛାଡ଼ି ଅନ୍ୟ ନାରୀ ପ୍ରତି ଆକର୍ଷିତ ହୋଇଥାନ୍ତି। ତେବେ ଏପରି କିଛି ରାଶି ରହିଛନ୍ତି ଯେଉଁମାନେ ଅନ୍ୟ ନାରୀଙ୍କ ସହ ସମ୍ପର୍କ ରଖିଥାନ୍ତି। ପ୍ରଥମତଃ ମେଷ ରାଶିର ପୁରୁଷମାନେ ନିଜ ସ୍ତ୍ରୀ ପାଖରେ ଖୁସି ରୁହନ୍ତି ନାହିଁ। ଏମାନେ ବିବାହ ପରେ ଅନ୍ୟ ନାରୀଙ୍କ ସହ ସମ୍ପର୍କ ରଖିଥାନ୍ତି। ଦ୍ୱିତୀୟତଃ ମକର ରାଶିର ପୁରୁଷମାନେ ଦରକାର ଠାରୁ ଅଧିକ ସ୍ୱପ୍ନ ଦେଖିଥାନ୍ତି। ବିବାହ ପରେ ଏମାନେ ଅନ୍ୟ ନାରୀଙ୍କ ସହ ସମ୍ପର୍କ ରଖିଥାନ୍ତି। ଏମାନେ ନିଜ ଜୀବନର ପ୍ରତ୍ୟେକ ନିଷ୍ପତ୍ତି ଘର ଲୋକଙ୍କ ଠାରୁ ଲୁଚାଇ ରଖିଥାନ୍ତି। ତେବେ ବନ୍ଧୁଗଣ, ଯଦି ଆମର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ଗୋଟିଏ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।